ଧଜ୍ଜା ଉଡ଼ାଇଲା ଶ୍ରୀଲଙ୍କା ଦଳ। ଲଜ୍ଜାରେ ମୁଣ୍ଡ ତଳକୁ ନଇଁଗଲା ଇଂଲଣ୍ଡର। ଏଭଳି ପରାଜୟ ପରେ ନିଜକୁ ନିଜେ ଦୋଷ ଦେଲେ ଇଂଲଣ୍ଡ ଅଧିନାୟକ। 2019ରେ ବିଶ୍ୱକପ୍ ଜିତିଥିବା ଇଂଲଣ୍ଡର ଅବସ୍ଥା ଏବେ ପୂରା ଶୋଚନୀୟ। 2023ରେ ବିଶ୍ୱକପ୍ ତ ହାତେଇବା ଦୂରର କଥା, ଏବେ ବିଶ୍ୱକପ୍ରୁ ବିଦା ହେବ ଇଂଲଣ୍ଡ ଦଳ। ଗତକାଲି ମଧ୍ୟ ଇଂଲଣ୍ଡ ବିଶ୍ୱକପ୍ 2023ରେ ଆଉ ଏକ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହୋଇଛି। ଶ୍ରୀଲଙ୍କା ମାତ୍ର 25 ଓଭରରେ ଇଂରାଜୀ ଦଳକୁ ପରାସ୍ତ କରିଛି। ଏହି ପରାଜୟ ପରେ ଇଂଲଣ୍ଡ ବିଶ୍ୱକପ୍ ସେମିଫାଇନାଲରୁ ବାଦ୍ ପଡ଼ିବା ନିଶ୍ଚିତ। ଏପର୍ଯ୍ୟନ୍ତ ଇଂଲଣ୍ଡ 5ଟି ମ୍ୟାଚ୍ ଖେଳିଥିବା ବେଳେ 4ଟି ମ୍ୟାଚ୍ରେ ହାରିସାରିଛି। ବିଶ୍ୱକପ୍ରେ ଏହି ଖରାପ ପ୍ରଦର୍ଶନକୁ ନେଇ ଇଂଲଣ୍ଡ ଅଧିନାୟକ ଜୋସ୍ ବଟଲର୍ ଅତ୍ୟନ୍ତ ନିରାଶ ହୋଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପରେ ସେ କେବଳ ନିଜର ଦଳ ଦୁର୍ବଳତାକୁ ପ୍ରକାଶ କରିନାହାନ୍ତି, ବରଂ ନିଜକୁ ନିଜେ ବହୁତ ଦୋଷ ଦେଇଛନ୍ତି। ଜୋସ୍ ବଟଲର୍ କହିଛନ୍ତି ଯେ ଏହା ବହୁତ କଷ୍ଟଦାୟକ। ମୁଁ ନିଜେ ନିରାଶ ହୋଇଛି ଓ ଅନ୍ୟ ଖେଳାଳିମାନେ ମଧ୍ୟ ନିଜ ପାଇଁ ନିରାଶ ହୋଇଛନ୍ତି, କାରଣ ଆମେ ଭଲ ପ୍ରଦର୍ଶନ କରିନାହୁଁ। ମୁଁ ଆମର ଖେଳାଳିମାନଙ୍କ ଉଦ୍ୟମକୁ ଦୋଷ ଦେଉନାହିଁ, କିନ୍ତୁ ଏହା ସ୍ପଷ୍ଟ ଯେ ଆମେ ଆମର ଶ୍ରେଷ୍ଠ ପ୍ରଦର୍ଶନଠାରୁ ବହୁତ ପଛରେ ରହିଯାଇଛୁ। ଦଳର ଏହି ଖରାପ ପ୍ରଦର୍ଶନ ପାଇଁ ମୋ ପାଖରେ କିଛି ବି ଭାଷା ନାହିଁ। ଜଣେ ଅଧିନାୟକ ଭାବରେ ମୁଁ ମୋର ଦାୟିତ୍ୱ ଓ ଭୂମିକାକୁ ଠିକ୍ ଭାବରେ ନିଭାଇ ପାରିନି। ବଟଲର୍ ଏହା ମଧ୍ୟ କହିଛନ୍ତି ଯେ ସତ କହିବାକୁ ଗଲେ ଆମ ଦଳରେ ଅନେକ ଅଭିଜ୍ଞ ଖେଳାଳି ଅଛନ୍ତି। ଏହା ପୂର୍ବରୁ ମଧ୍ୟ ସମାନ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ସେମାନେ। ମାତ୍ର ଏଥର ଭାଗ୍ୟ ଆମକୁ ସାଥ ଦେଲାନି, ଯାହାଫଳରେ ଆମେ ଉନ୍ନତ ଖେଳଠାରୁ ବହୁ ପଛରେ ପଡ଼ିଯାଇଛୁ। ହଁ ଆଜ୍ଞା, ଗତକାଲି ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଇଂଲଣ୍ଡ ଓ ଶ୍ରୀଲଙ୍କା ମଧ୍ୟରେ ହୋଇଥିବା ମହାମୁକାବିଲାରେ ଇଂଲଣ୍ଡ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହୋଇଛି, ଯାହାଫଳରେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଛନ୍ତି ଜୋସ୍ ବଟଲର୍। ଏଭଳି ଖରାପ ପ୍ରଦର୍ଶନ ପାଇଁ ସେ ନିଜେ ନିଜକୁ ଦୋଷ ଦେଇଛନ୍ତି। Bureau report, Odisha Bhaskar.